ଚୌଦ୍ୱାର ଜେଲକୁ ଆସୁଛି ଗୋପାଳ ଦାସ। ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଝାରସୁଗୁଡ଼ା ଜେଲରୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଉଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୋପାଳକୁ ଚୌଦ୍ୱାର ଜେଲ୍ ନିଆଯାଉଛି। ଗୋପାଳକୁ ଅନ୍ୟ ଜେଲକୁ ସ୍ଥାନାନ୍ତର ପାଇଁ ଝାରସୁଗୁଡ଼ା ଜେଲ୍ ବିଭାଗ ପ୍ରସ୍ତାବ ଦେଇଥିବା ବେଳେ ଆଜି ଅନୁମତି ଦେଇଥିଲେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ଯାହା ସୂଚନା ମିଳୁଛି, ଚୌଦ୍ୱାର ଜେଲରେ ହାଇ ସିକ୍ୟୁରିଟି ଜୋନ୍ରେ ରହିବ ଗୋପାଳ ଦାସ। ଗୋପାଳକୁ 24 ଘଣ୍ଟିଆ ପହରା ମଧ୍ୟରେ ରଖାଯିବ। ଜେଲ୍ ଭିତରେ ଗୋପାଳର ତଦାରଖ ପାଇଁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି ବୋଲି ଜେଲ୍ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଚୌଦ୍ୱାର ଜେଲ୍କୁ ନିଆଯିବା ପୂର୍ବରୁ ଗୋପାଳର ବୟାନ ରେକର୍ଡ କରାଯାଇଛି। ଆଜି କୋର୍ଟରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ 164 ଧାରାରେ ଗୋପାଳର ବୟାନ ରେକର୍ଡ ହୋଇଛି। ଗୋପାଳକୁ 3ଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ 13 ଦିନ ଧରି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଗୁଜରାଟ ଗାନ୍ଧୀନଗର ଫୋରେନ୍ସିକ୍ ଲ୍ୟାବ୍ରେ ଗୋପାଳର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ସେ କାହିଁକି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ମାରିଲା ସେ ସମ୍ପର୍କରେ ଶତଶତ ମାନିଥିବା କୁହାଯାଉଛି। ଏହି ସପ୍ତାହରେ ଆସିଯିବ ଗୋପାଳର ନାର୍କୋ ଟେଷ୍ଟର ରିପୋର୍ଟ ଏବଂ ଏହି ରିପୋର୍ଟକୁ କୋର୍ଟରେ ଦାଖଲ କରିବ ଏବଂ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଏ ପୁରା ଘଟଣା ଉପରୁ ରହସ୍ୟ ବା ପରଦାକୁ ହଟାଇ ପାରିବ ବୋଲି ଆଶା କରାଯାଉଛି।
ମାନେ ଆସାମୀକୁ ଆମର ଯେଉଁ ଅନୁସାରେ ଷ୍ଟାଫ୍ ଅଛନ୍ତି ଦିଆଯାଉଛି, ଏମିତି ନାହିଁ। ତେଣୁ ସେଇଟା ଗୋଟେ, ତେଣୁ ସେଇ ଅନୁସାରେ ତାଙ୍କୁ କୁହାହେଇଛି, ଯେହେତୁ ସବ୍ ଜେଲ୍ ସେଇଟା ଥିଲା, ଏଇଟା ବଡ଼ ଜେଲ୍ରେ ଏଇଟା ତାକୁ ସୁରକ୍ଷା ଟିକେ ବେଟର୍ ହେଇପାରିବ, ସେଇ ଇଏରେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଆଉ ସୁରକ୍ଷା ଏଗୁଡ଼ାକ ବେଟର୍ ହେଇପାରିବ ବୋଲି ଦିଆହେଇଛି। ପ୍ରିଜନର ଆମର ଆସେ, ଆମର ମାନୁଆଲ ଗାଇଡ଼ଲାଇନ୍ ଅନୁସାରେ ହେଲ୍ଥ ସ୍କ୍ରିନିଂ ତାର ହୁଏ, ଡକ୍ଟର ତାର କରନ୍ତି, ହେଲ୍ଥ ସ୍କ୍ରିନିଂ କରିବେ, ତାଙ୍କର ଦେଖିବେ ଫିଜିକାଲ ହେଲ୍ଥ, ତାଙ୍କର ଯାହା କିଛି ରୋଗ ଯଦି ଥିବ ସେଇଟା ଦେଖିବେ। ସେଗୁଡ଼ାକ ସବୁ ପ୍ରିଜନରଙ୍କ ପାଇଁ ଯାହା ସୁବିଧା ଅଛି, ୟା ପାଇଁ ଆଙ୍କ ପାଇଁ ବି ସେୟା।
ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହୁଛନ୍ତି ସିଧାସଳଖ। ପ୍ରଶାନ୍ତ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ପ୍ରଥମେ ଦିଅନ୍ତୁ।
ମୌସୁମୀ, ବର୍ତ୍ତମାନ ସୁଦ୍ଧା ଏ ନବ ଦାସ ହତ୍ୟାକାଣ୍ଡର ଅପଡେଟ୍ ହେଉଛି ଏଇଟା ଯେ ଅଭିଯୁକ୍ତ ଗୋପାଳ ଦାସକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଗଲା। ଯେଭଳି ଭାବରେ ଆମେ ଆଜି ସକାଳୁ ସୂଚନା ରଖୁଥିଲୁ ଯେ ଅଭିଯୁକ୍ତ ଗୋପାଳ ଦାସକୁ ଆଜି ସକାଳୁ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା, ସବ୍ ଜେଲରୁ ବାହାର କରାଯାଇଥିଲା। ତାପରେ ସେଠାରେ ପାଖାପାଖି ଦେଢ଼ ଘଣ୍ଟା ସେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଉପସ୍ଥିତ ରହି ତା ନିଜର ବୟାନକୁ ରେକର୍ଡ କରାଯାଇଥିଲା 164 CrPC ଧାରା ଅନୁସାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଜେଏମ୍ଏଫ୍ସି କୋର୍ଟରେ ଜେଲ୍ କର୍ତ୍ତୃପକ୍ଷ ଯେଉଁ ଆବେଦନ କରିଥିଲେ ଯେ ଗୋପାଳକୁ ଏଠାରୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିଛି, ତାର ସୁରକ୍ଷା କଥା ହେଉ, ତାର ସ୍ୱାସ୍ଥ୍ୟ କଥା ହେଉ, ଅନ୍ୟାନ୍ୟ ଅସୁବିଧା କଥା ହେଉ, ସବୁ ଦୃଷ୍ଟିକୋଣରୁ ତାକୁ ଏଠାରୁ ନେବାର ଆବଶ୍ୟକତା ରହିଛି। ସେଥିପାଇଁ ସେମାନେ ଅନୁମତି ମାଗିଥିଲେ ଗତକାଲି। ଆଜି ତାର ଶୁଣାଣି କରି ଜେଏମ୍ଏଫ୍ସି ମଧ୍ୟ ତାକୁ ଅନୁମତି ପ୍ରଦାନ କରିଥିଲେ। ଅନୁମତି ପ୍ରଦାନ କରିବା ପରେ ତାକୁ କଡ଼ା ସୁରକ୍ଷା ଭିତରେ ପାଖାପାଖି ଏକ ପ୍ଲାଟୁନ୍ ଫୋର୍ସରୁ ଅଧିକ, ଏକ ପ୍ଲାଟୁନ୍ ଫୋର୍ସ ଯାଇଛନ୍ତି ତା ସାଥିରେ ଏବଂ କିଛି ଥାନା ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେମାନଙ୍କୁ ତାକୁ ପ୍ରୋଟେକ୍ସନ୍ ଦେଇ ତାକୁ ଝାରସୁଗୁଡ଼ାରୁ ବାଇ ରୋଡ୍ ତାକୁ ଚୌଦ୍ୱାର ନିଆଯାଇଛି। ଚୌଦ୍ୱାର ଜେଲରେ ସନ୍ଧ୍ୟା 7ଟା ସୁଦ୍ଧା ସେ ପହଞ୍ଚିବାର ଯାହା ଆମ ପାଖରେ ସୂଚନା ଆସୁଛି ଯେ ସନ୍ଧ୍ୟା 7ଟା ସୁଦ୍ଧା ସେ ଚୌଦ୍ୱାର ଜେଲରେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋପାଳକୁ ଝାରସୁଗୁଡ଼ାରୁ ଅନ୍ୟତ୍ର ପଠାଇ ଦିଆଯାଇଛି, ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ୟା ପରେ ଯେଉଁ ପ୍ରକ୍ରିୟା ରହିଛି, ଏ ମାମଲାର ପ୍ରକ୍ରିୟା, ମାମଲାର ସିଧାସଳଖ ବିଚାର ପ୍ରକ୍ରିୟା ହିଁ ଆରମ୍ଭ ହେବ, କୋର୍ଟରେ ଶୁଣାଣି ହେବ, ଅନେକ ବ୍ୟବସ୍ଥା ରହିଛି। କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ଯାହା ଇନଭେଷ୍ଟିଗେସନ ଅଥରିଟି ଯେଉଁମାନେ ଅଛନ୍ତି ସେମାନେ ତାର ତଦନ୍ତ ପ୍ରକ୍ରିୟାକୁ ଯାହା କରିବା ଦରକାର ସବୁ ପ୍ରକାର ତଦନ୍ତ ସାରିଛନ୍ତି। ଯେଭଳି ଭାବରେ ଆମେ ଆରମ୍ଭରୁ ଗୋଟିଏ ସୂଚନା ପ୍ରତିଟି ମୁହୂର୍ତ୍ତରେ ଆମେ ସୂଚନା ଦେଉଛେ ଯେ ଯେଉଁ ସମୟରେ ତାକୁ ଧରାଗଲା, ତାକୁ ନିଆଗଲା, ନିଜ ହେଫାଜତକୁ ନେଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପ୍ରଥମେ ତାକୁ ଗିରଫ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ 3ଟି ପର୍ଯ୍ୟାୟରେ ତାକୁ ରିମାଣ୍ଡରେ ନେଇଥିଲା। 13 ଦିନର ରିମାଣ୍ଡ ଅବଧି ଭିତରେ ତାକୁ ଜେରା କରିଥିଲା। ଜେରା କରିବା ପରେ ତାର ମାନସିକ ସ୍ଥିତିକୁ ପରୀକ୍ଷା କରିଥିଲା, ସାଇକୋଲୋଜିକାଲି ଆସେସମେଣ୍ଟ କରିଥିଲା, ତାର LVA test କରାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକତା ପଡ଼ିଥିଲା ଯେ ତା କଥା ଭିତରେ କେତେ ତାଳମେଳ ରହୁଛି କି ତାରତମ୍ୟ ରହୁଛି, ତାର ପରୀକ୍ଷା କରିବା ପାଇଁ ସେମାନେ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ମଧ୍ୟ ସହାୟତା ନେଇଥିଲେ। ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ସେମାନେ ଗୁଜୁରାଟର ଗାନ୍ଧୀନଗରରେ କରାଇବା ପରେ ଗତକାଲି ତାକୁ ଝାରସୁଗୁଡ଼ା କୋର୍ଟରେ ପୁଟଅପ୍ କରାଯାଇଥିଲା। ଝାରସୁଗୁଡ଼ା କୋର୍ଟରୁ ତାକୁ ପୁଣି ଝାରସୁଗୁଡ଼ା ସବ୍ ଜେଲକୁ ନିଆଯାଇଥିଲା। ତେଣୁ ମୋଟାମୋଟି ଭାବରେ ଆମେ ଏ କଥା କହିପାରିବା ଯେ ଯାହା ତଦନ୍ତକାରୀ ଅଧିକାରୀମାନଙ୍କର ଯାହା ଆବଶ୍ୟକତା ରହିଥିଲା ତାକୁ ପୁରା ସେ ପାରାଫର୍ନିଆ ସେମାନେ ପୁରା କରିସାରିଛନ୍ତି। ଆବଶ୍ୟକ ସ୍ଥଳେ ଯେହେତୁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ଆସିନାହିଁ, ରିପୋର୍ଟ ଆସିବା ପରେ ସେ କ୍ରାଇମବ୍ରାଞ୍ଚ ଅଧିକାରୀ ଜାଣିପାରିବେ ଯେ ସେ ରିପୋର୍ଟରେ କ'ଣ ରହିଛି, ସେ ରିପୋର୍ଟରେ କୁ ବେସ୍ କରି ତଦନ୍ତର ଦିଗ ଆଉ କୁଆଡ଼କୁ ଯିବ। ଯଦି ଆବଶ୍ୟକତା ପଡ଼ିବ ତଦନ୍ତକୁ ଆଗକୁ ନେବା ପାଇଁ, ସେ ତଦନ୍ତରେ ଆଉ କାହାକୁ ପାର୍ଟି କରାଯାଇପାରେ, କାହାକୁ ସେଥିରେ ଗୋଟେ କାହାକୁ ତଦନ୍ତର ପରିସରଭୁକ୍ତ କରାଯାଇପାରେ, ଏସବୁ ଦିଗକୁ ଦେଖିଲା ପରେ ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରେ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇପାରେ, ତାଙ୍କୁ ଆବଶ୍ୟକତା ପଡ଼ିଲେ ଜେଲକୁ ନେଇ ଜେଲରେ ତା ସହିତ ମୁହାଁମୁହିଁ ଜେରା କରାଯାଇପାରେ। ଏଭଳି ଅନେକ ତଥ୍ୟ ରହିଛି, କାରଣ ଇଏ ସବୁ ଆଇନର ବିଚାରଧାରା ପଦ୍ଧତି ଅନୁସାରେ ହିଁ କରାଯିବ।
ନିଶ୍ଚିତ ଭାବେ ପ୍ରଶାନ୍ତ, ସବୁ ପ୍ରକ୍ରିୟା ଯାହା ଜେଲ୍ ମାନୁଆଲ ଭିତରେ ରହିଛି ତାକୁ ଅବଲମ୍ବନ କରାଯାଉଛି ଏବଂ ଚୌଦ୍ୱାରରେ ମଧ୍ୟ ସେଇଭଳି ଭାବେ ଯାହା ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯଦି କରିବାର ଆବଶ୍ୟକତା ରହିଛି, ତାହେଲେ ସେଭଳି ପଦକ୍ଷେପ ମଧ୍ୟ ନିଆଯିବ। ଆମେ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲୁ, ଯାହା ସାଧାରଣ କଏଦୀମାନଙ୍କ ପାଇଁ ବ୍ୟବସ୍ଥା ରହିଛି, ବିଚାରାଧୀନ କଏଦୀମାନଙ୍କ ପାଇଁ ସେଭଳି ବ୍ୟବସ୍ଥା କରାଯାଉଛି, ସେଥିରେ କୌଣସି ଦ୍ୱିମତ ନାହିଁ। ଏଠି ପ୍ରଶ୍ନ ଉଠୁଛି ପରବର୍ତ୍ତୀ ପଦକ୍ଷେପ ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ତଦନ୍ତକାରୀ ଅଧିକାରୀମାନଙ୍କ ପାଇଁ, ପୁରା ଟିମ୍ ପାଇଁ। ଏବଂ ଆ ଭିତରେ ଗୋପାଳର ସ୍ୱାସ୍ଥ୍ୟ ଅବସ୍ଥା, ଗୋପାଳ ଚୌଦ୍ୱାର ଜେଲରେ ଯାଇକି ତାର କ'ଣ ସେଠି ରିଆକ୍ସନ୍ ରହୁଛି, ଏସବୁ କଥାକୁ ଯଦି ଦେଖିବା, ପୁରା ପ୍ରକରଣ ତ ଅବଲମ୍ବନ କରାଯାଉଛି, କିନ୍ତୁ ଆଗକୁ ଆ ଉପରେ ଆଉ କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆଯିବାର ଆବଶ୍ୟକତା ବା କିଛି ସେମିତି ଯୋଜନା ରହୁଛି କି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଆମେ କହିପାରିବା ଯେହେତୁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ହେଇଛି, ନାର୍କୋ ଟେଷ୍ଟ ପଲିଗ୍ରାଫ ଟେଷ୍ଟ ସମୟରେ ସେ କ'ଣ କେତେ ସତ କହିଛି, କେତେ ମିଛ କହିଛି, ପୂର୍ବ ତାର ଯେଉଁ ଜେରା ସମୟରେ କ'ଣ କହିଥିଲା, ଜେରା ଆଉ ଜେରା ସମୟର କଥା ଆଉ ନାର୍କୋ ଟେଷ୍ଟର କଥା ଭିତରେ କେତେ ତଫାତ ଆସିଛି, ସେଥିରେ କ'ଣ କ୍ଲୁ ମିଳିଲା।
ହୁଁ
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ନାର୍କୋ ପଲିଗ୍ରାଫ ଟେଷ୍ଟରେ କ୍ରାଇମବ୍ରାଞ୍ଚକୁ କ'ଣ କ୍ଲୁ ମିଳିଲା, ସେଇ କ୍ଲୁକୁ ଧରିକିରି ସେ ତଦନ୍ତକୁ ଆଗକୁ ବଢ଼େଇବ।
ହୁଁ
ନିଶ୍ଚିତ ଭାବରେ ଯଦି କ୍ଲୁ ମିଳିଥିବ ତାହେଲେ ସେ କ୍ଲୁକୁ ନେଇ ତଦନ୍ତ ଆଗକୁ ଯିବ। ଯଦି ସେଥିରେ କିଛି ବିଶେଷ ଅଧିକ କ୍ଲୁ ନ ମିଳିଥାଇପାରେ, ତାହେଲେ କ୍ରାଇମବ୍ରାଞ୍ଚ ତା ଯେଉଁ ଦିଗରେ ତଦନ୍ତ କରୁଛି ସେଇ ଦିଗରେ ହିଁ ତଦନ୍ତ କରିବ। ଆପଣ ଆଗରୁ ଜାଣିଛନ୍ତି ଯେ ଏ ତଦନ୍ତ ଟୋଟାଲ କ୍ରାଇମବ୍ରାଞ୍ଚ ତଦନ୍ତକୁ ମନିଟରିଂ କରୁଛନ୍ତି ହାଇକୋର୍ଟର ଅବସରପ୍ରାପ୍ତ ଜଷ୍ଟିସ୍ ଜେପି ଦାସ।
ହୁଁ
ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରୁଛି ଠିକ ଢଙ୍ଗରେ ତଦନ୍ତ ଯାଉଛି, ତଦନ୍ତର ପ୍ରୋସେସ ଠିକ ଅଛି, ତଦନ୍ତ ଠିକ ଦିଗରେ ଯାଉଛି। ଏ କଥାକୁ ମଧ୍ୟ ସ୍ୱୟଂ ପୋଲିସ ଡିଜି ମଧ୍ୟ କହିଥିଲେ, ଝାରସୁଗୁଡ଼ା ଆସିଥିଲେ, ସେ ମଧ୍ୟ ତଦନ୍ତ କିଭଳି ଚାଲୁଛି ତାକୁ ମଧ୍ୟ ସେ ପରଖିଥିଲେ, ଦେଖିଥିଲେ। ତେଣୁକରି ସେ ମଧ୍ୟ କହିଛନ୍ତି ଯେ ତଦନ୍ତ ଠିକ ଦିଗରେ ଚାଲିଛି। ତେଣୁ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ କହିପାରିବା ଏଇ କଥା ଯେ ନାର୍କୋ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ଆସିବ ଆଉ 3 ଦିନ ପରେ, ଯେହେତୁ ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଥିଲା 4 ଦିନ ପରେ ତଦନ୍ତ ଆସିବ, ତଦନ୍ତ ରିପୋର୍ଟ।
ବିଲକୁଲ। ଏବଂ ପ୍ରଶାନ୍ତ, ଆପଣ ଯାହା ପୂର୍ବରୁ ବି ଆମକୁ ସୂଚନା ଦେଉଥିଲେ, ୟା ପୂର୍ବରୁ ବି ଯେଉଁ ଟେଷ୍ଟ ଗୁଡ଼ିକ ହେଇଛି, ମାନସିକତାକୁ ନେଇକି ବା ସାଇକୋଲୋଜିକାଲ ଟେଷ୍ଟ କଥା କୁହନ୍ତୁ ବା ଲେୟର୍ଡ ଭଏସ୍ ଟେଷ୍ଟ ଯେଉଁ ପ୍ରକାର ବି କରାଯାଇଛି, ସବୁର LVI test, ଏ ସବୁର ରିପୋର୍ଟ ବି ଆସିସାରିଛି।
ତେଣୁ ସେ ରିପୋର୍ଟ।
କିନ୍ତୁ ହୁଏତ ଏ ସବୁଗୁଡ଼ିକୁ ଏକାଠି କରି ଏଥିରେ କ'ଣ ଏଥିରୁ ତଥ୍ୟ ପ୍ରମାଣ ହାସଲ କରିପାରିଛି କ୍ରାଇମବ୍ରାଞ୍ଚ, ଇଏ ସବୁକୁ ମଧ୍ୟ ଯେଉଁ ତଦନ୍ତକାରୀ ଟିମ୍ ରହିଛନ୍ତି ସେମାନେ ପାଇଲଅପ୍ କରିବେ ଏବଂ ତାପରେ ଯାଇକି ଇଏ ପୁରା ଘଟଣାରେ କେତେ ଦୂର ସଫଳତା ମିଳିପାରିଛି ବା ଯାହା ଯାହା କହିଥିଲା ପୂର୍ବରୁ ଗୋପାଳ, ସେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟରେ କେତେ ସମାନ୍ତରାଳ କଥାବାର୍ତ୍ତା ମିଳିଛି ବା କେତେ ମେଳ ଖାଉଛି, ଏ ସବୁକୁ ନେଇକି ପରବର୍ତ୍ତୀ ସମୟରେ ତଥ୍ୟ ଆସିବ।
ହୁଁ।
କିନ୍ତୁ ଏଠି ବି ଆଉ ଗୋଟେ କଥା ଆମେ କହିପାରିବା କି ଯେଉଁ ପ୍ରକାର ଯେଉଁ ହାଇ ଗୋଟେ ବହୁତ ବଡ଼ ସିକ୍ୟୁରିଟି ଭିତରେ, ସୁରକ୍ଷା ବନ୍ଦୋବସ୍ତ ଭିତରେ ଚୌଦ୍ୱାରକୁ ଅଣାଯାଉଛି, ଚୌଦ୍ୱାର ଜେଲକୁ ଅଣାଯାଉଛି ଗୋପାଳ ଦାସକୁ, ତା ଉପରେ ବି ନଜର ରହିବ, ଯାହା ପ୍ରଶାନ୍ତ ସୂଚନା ଦେଉଛନ୍ତି। ହୁଏତ ସନ୍ଧ୍ୟା 7ଟା ହେଇଯାଇପାରେ ଚୌଦ୍ୱାର ଜେଲରେ ପହଞ୍ଚିବା ପାଇଁ ଗୋପାଳ ଦାସକୁ, ଯେହେତୁ ବାଇ ରୋଡ ଆସୁଛନ୍ତି। ନିରଦ ପଟ୍ଟନାୟକ ମଧ୍ୟ ଆମ ସହିତ ରହୁଛନ୍ତି, ବରିଷ୍ଠ ସହଯୋଗୀ। ନିରଦ, ଇଏ ପୁରା ନିଶ୍ଚିତ ଭାବରେ ବର୍ତ୍ତମାନ ପୁରା ଆଟେନସନ ଆମେ କହିପାରିବା ଝାରସୁଗୁଡ଼ାରୁ ଚୌଦ୍ୱାରକୁ ସିଫ୍ଟ ହେଇଯାଉଛି। ନିରଦ।
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ମିଳିଛି, ଜେଲ ଡିଆଇଜି ଯିଏ ରହିଛନ୍ତି ଶୁଭକାନ୍ତ ମିଶ୍ର, ସିଏ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଜେଲ ଯୋଉ ଝାରସୁଗୁଡ଼ା ଜେଲରୁ ଯିଏ ରହିଛି ନବ ଦାସ, ତାକୁ ବାଇ ରୋଡ ଅଣାଯାଉଛି ଚୌଦ୍ୱାର ଜେଲକୁ ଏବଂ ଏଥିପାଇଁ ଯୋଉ ଜେଲ ବିଭାଗ ପକ୍ଷରୁ କୋର୍ଟର ଅନୁମତି ମଗାଯାଇଥିଲା, କୋର୍ଟ ଅନୁମତି ଦେଇସାରିଥିଲେ। ରହିଛନ୍ତି ବ୍ରଜରାଜନଗର ଏଡିଜିଏମ କୋର୍ଟ ତାକୁ ଅନୁମତି ଦେଇସାରିଥିଲେ ଏବଂ ଅନୁମତି ପାଇବା ପରେ କଡା ସୁରକ୍ଷା ବଳୟ ମଧ୍ୟରେ ତାକୁ ବର୍ତ୍ତମାନ ଅଣାଯାଉଛି, ଯୋଉ ରହିଛି ଝାରସୁଗୁଡ଼ା ଜେଲରୁ ଚୌଦ୍ୱାର ଜେଲକୁ ଅଣାଯାଉଛି ଏବଂ ଜେଲରେ ତାକୁ 24 ଘଣ୍ଟା ଯୋଉ ରହିଛି ସିସିଟିଭି ସର୍ଭଲାନ୍ସ ରହିଛି, ସିସିଟିଭି ସର୍ଭଲାନ୍ସ ଭିତରେ 24 ଘଣ୍ଟା ତାକୁ ରଖାଯିବ। ଏବଂ ଯଦି କହିବା ତାର ସିକ୍ୟୁରିଟି ଦୃଷ୍ଟିକୋଣରୁ 3 ସିଫ୍ଟରେ ତାକୁ ଜଗି ରହିବେ ଯୋଉ ଜେଲର କର୍ମଚାରୀ ରହିଛନ୍ତି, ଯୋଉ ୱାର୍ଡେନ ରହିଛନ୍ତି, ୱାର୍ଡେନ ମୁଖ୍ୟ ୱାର୍ଡେନଙ୍କ ତତ୍ତ୍ୱାବଧାନରେ ଜେଲରେ ତାକୁ 3 ରାଉଣ୍ଡରେ 3ଟି ସିଫ୍ଟରେ ତାକୁ ସୁରକ୍ଷା ଯୋଗେଇ ଦିଆଯିବ ଏବଂ ତାକୁ ଜଗି ରହିବେ। ଅନ୍ୟପଟେ ଯଦି ଦେଖିବା ତାହେଲେ ତାକୁ ଗୋଟେ ସ୍ୱତନ୍ତ୍ର ସେଲରେ ରଖାଯିବ। ଯାହା ଆମେ କହୁଥିଲୁ ପ୍ରଥମେ ଆସିଲେ ତାକୁ ଡର୍ମେଟରୀରେ ରଖାଯାଏ ସାଧାରଣ ଭାବରେ ଯୋଉ ଜେଲକୁ ଆସିଥାନ୍ତି କଏଦୀ, କିନ୍ତୁ ତାକୁ ପ୍ରଥମ କରି ସ୍ୱତନ୍ତ୍ର ସେଲ ପାଇଁ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ସେଲରେ ରଖାଯିବ ଏବଂ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯିବ। ଆଉ ତୃତୀୟ ଜିନିଷ ହଉଛି ଯୋଉ ଆସିବା ପରେ ଜେଲରେ, ଚୌଦ୍ୱାର ଜେଲରେ ପହଞ୍ଚିବା ପରେ ଜେଲର ମାନୁଆଲ ଅନୁଯାୟୀ ତାର ସ୍ୱାସ୍ଥ୍ୟ ପରୀକ୍ଷା ଜେଲ ଭିତରେ ଜେଲ ଡାକ୍ତର ରହିଛନ୍ତି, ଜେଲ ଡାକ୍ତର ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ତାର ମାନସିକ ସ୍ଥିତି କିଭଳି ରହିଛି ମନସ୍ତତ୍ତ୍ୱବିତ୍ ମଧ୍ୟ ତାର ପରୀକ୍ଷା କରିବେ। ଯିଏ ମାନସିକ ଡାକ୍ତର ରହିଛନ୍ତି ତାର ମଧ୍ୟ ଡାକ୍ତର ପରୀକ୍ଷା କରିବେ ବୋଲି ଜେଲ ବିଭାଗ ପକ୍ଷରୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଜେଲ ଡିଆଇଜି ଶୁଭକାନ୍ତ ମିଶ୍ର ସୂଚନା ଦେଇଛନ୍ତି। ଏବଂ ଏ ସବୁ ଯୋଉ ପାରାଫର୍ନିଆ ରହିଛି, ପାରାଫର୍ନିଆକୁ ଯୋଉ ଜେଲ ବିଭାଗର ଯୋଉ ମାନୁଆଲ ରହିଛି ସେ ମାନୁଆଲକୁ ଫଲୋ କରାଯାଉଛି। ଏବଂ ଏହା ପରେ ଜେଲରେ ପହଞ୍ଚିବା ପରେ ଯଦି ତାଙ୍କର ଯୋଉ 14 ଦିନିଆ ବର୍ତ୍ତମାନ ତ ରହିଛନ୍ତି, ଯେ ଯୋଉ ଜେଲ କଷ୍ଟଡିରେ ରହିଛନ୍ତି 14 ଦିନିଆ ରିମାଣ୍ଡରେ, ଏବଂ ଯୋଉ 14 ଦିନ ପରେ ଯେତେବେଳେ ହାଜର କରାଯିବ ସେତେବେଳେ ମଧ୍ୟ ଆମେ ପଚାରିଥିଲୁ ଗୋପାଳକୁ ଚୌଦ୍ୱାର ଜେଲରୁ ବ୍ରଜରାଜନଗର କୋର୍ଟକୁ ନିଆଯିବ ନା ଆଉ କିଛି ବ୍ୟବସ୍ଥା କରାଯିବ, ନା ସେଇଟା କୋର୍ଟ ଉପରେ ନିର୍ଭର କରେ। କୋର୍ଟ ଯଦି ଚାହିଁବେ, ଯେହେତୁ ଆମର ଜେଲରେ ଭିସିର ବ୍ୟବସ୍ଥା ରହିଛି, ଭିସିରେ ମଧ୍ୟ ହାଜର ହେଇପାରିବେ କୋର୍ଟରେ ଗୋପାଳ। ଏବଂ ଅନ୍ୟପଟେ ଯଦି ଦେଖିବା ଯୋଉ ବର୍ତ୍ତମାନ ଗୋଟେ ଖବର ଆସୁଛି ଯୋଉ ଡିଏଫଏସଏସ ରେ କରାଯାଇଥିଲା, ଯୋଉ ଗାନ୍ଧୀନଗର ଡିଏଫଏସଏସ ରେ ନାର୍କୋ ଟେଷ୍ଟ କରାଯାଇଥିଲା, ନାର୍କୋ ଟେଷ୍ଟରେ ବ୍ୟକ୍ତିଗତ କାରଣ ପାଇଁ ଯୋଉ ଗୋପାଳ ହତ୍ୟା କରିଥିବା କଥା ମାନିଛି। ତେଣୁ ବ୍ୟକ୍ତିଗତ କାରଣ ସକାଶେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିବା କ୍ରାଇମବ୍ରାଞ୍ଚ ଯୋଉ ନାର୍କୋ ଟେଷ୍ଟ କରିଥିଲା ସେ ନାର୍କୋ ଟେଷ୍ଟର ରେଜଲ୍ଟରେ ବ୍ୟକ୍ତିଗତ କାରଣ ହିଁ ଦର୍ଶାଯାଇଛି ବୋଲି ଯାହା ସୂଚନା ଆସୁଛି। ଏ ସୂଚନା କେତେ ସତ୍ୟତା ରହିଛି ଏବଂ ଏହା ଭିତରେ କିଛି ଆଉ କିଛି ରହିଛି, ଆଉ 2 ଦିନ ପରେ ଯେତେବେଳେ ଆସିବ ନାର୍କୋ ଟେଷ୍ଟର ରିପୋର୍ଟ ଆସିବ ସେତେବେଳେ ସ୍ପଷ୍ଟ ହବ। କାରଣ ଯାହା ଶୁଣାଯାଉଛି ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରାଯିବ। ସାମ୍ବାଦିକ ସମ୍ମିଳନୀରେ ହୁଏତ ସେଠି ଯିଏ ରହିଛନ୍ତି ଡିଆଇଜି ରହିଛନ୍ତି ଅରୁଣ ବୋଥ୍ରା, ସେ ଏ ସମ୍ପର୍କରେ କ୍ଲିୟର କରିପାରନ୍ତି ଯେ ଯୋଉ ତଥ୍ୟ ପାଇବାକୁ ନାର୍କୋ ଟେଷ୍ଟ କରାଗଲା ଗୋପାଳର, ଯେଉଁଥିପାଇଁ ନାର୍କୋ ଟେଷ୍ଟ କରାଗଲା ସେ ତଥ୍ୟ ଆମ ହାତରେ ଯୋଉ ଲାଗିଛି ସେଥିରେ ସ୍ପଷ୍ଟ ହେଇଛି ଯେ ଗୋପାଳ।
ବିଲକୁଲ ନିରଦ ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ବି ଯାହା ନିରଦ କହୁଛନ୍ତି, ଇଏ ଦୁଇଟି ଯାକ ଯେଉଁ ଟେଷ୍ଟ ଏବଂ ଯାହାକୁ କି ଅପେକ୍ଷା ରହିଥିଲା, ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ, ଯାହାକି ସରିଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ଗୋପାଳ ରଖିଛି ବୋଲି କୁହାଯାଉଛି, କିନ୍ତୁ ଏ ସବୁକୁ ରିପୋର୍ଟକୁ ଅପେକ୍ଷା କରାଯିବ। ତା ପୂର୍ବରୁ ବି ଯେଉଁ ସବୁ ଟେଷ୍ଟ ଗୁଡ଼ିକ କରାଯାଇଛି ସେସବୁ ରିପୋର୍ଟସକୁ ବି ଏକାଠି କରିବ କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ ଏଇ ଘଟଣା କାହିଁକି ଘଟିଥିଲା, ଯେଉଁ ମୋଟିଭକୁ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରୁନାହିଁ। ଗୋପାଳ ଏକଥାକୁ ସ୍ୱୀକାର କରିଥିଲେ ବି ଯେ ସେ ହିଁ ନବ ଦାସଙ୍କୁ ହତ୍ୟା କରିଛି, କିନ୍ତୁ ମୋଟିଭ ସମ୍ପର୍କରେ ଯେହେତୁ ଜଣାପଡ଼ୁନାହିଁ ଏବଂ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଇଏ ସବୁ ଗୋଟେ ବଡ଼ ଟାସ୍କ ରହୁଛି ତଦନ୍ତକାରୀ ଟିମ୍ ପାଇଁ, ଯାହାକୁ କି ବର୍ତ୍ତମାନ ଏକାଠି କରାଯାଉଛି। ପରବର୍ତ୍ତୀ ସମୟରେ ଏ ନେଇକି ମଧ୍ୟ ଖୁଲାସା କରିଦିଆଯିବ ତଦନ୍ତକାରୀ ଟିମ୍ ତରଫରୁ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଧନ୍ୟବାଦ ନୀରଦ ପଟ୍ଟନାୟକ ଆପଣଙ୍କର ସମସ୍ତ ସୂଚନା ପାଇଁ।